Hello student, welcome to our YouTube channel. ଆସ, ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 8 ମ୍ୟାଥମେଟିକ୍ସ ପ୍ରୋଜେକ୍ଟ ୱାର୍କ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନେଇବା। ଆଜିର ଏହି ପ୍ରୋଜେକ୍ଟରେ ଟପିକ୍ ନେଇଛି ମୁଁ ୟୁଲିୟର ସୂତ୍ର ଓ ସଲିଡ୍ ସେପ୍ସ ଉପରେ। ଆସନ୍ତୁ, ପ୍ରଥମେ ଆମେ କଭର୍ ପେଜ୍ କେମିତି ବନେଇବା। କଭର୍ ପେଜ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ A4 paper ନେଇଯିବା ଏବଂ ପେପର A4 ସାଇଜ୍ର ପେପର ନେବା ଏବଂ ସେଇଠି ହେଡ଼ିଂରେ ଲେଖିଦେବା ଗଣିତ ପ୍ରକଳ୍ପ କାର୍ଯ୍ୟ। ଦେନ୍ ଲେଖିବା subject, topic, student name, class, section, school name, teacher's name. ଏତିକିରେ ଆମର କଭର୍ ପେଜ୍ଟି କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଆମେ ନେକ୍ସଟ ପେଜ୍ରେ ଲେଖିବା କ'ଣ? ନେକ୍ସଟ ପେଜ୍ରେ ଲେଖିବା ଆମେ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କ'ଣ ଦେବା? ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଗଣିତ ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଘନ ଆକୃତି ଯେପରିକି ଘନ, ଆୟତଘନ, ପିରାମିଡ୍ ଇତ୍ୟାଦି ଉପରେ ୟୁଲିୟର ଗୋଟିଏ ସରଳ ସୂତ୍ର ଦେଇଥିଲେ। ଏହି ପ୍ରକଳ୍ପରେ ଆମେ ସେହି ୟୁଲିୟର ସୂତ୍ରକୁ ଅଧ୍ୟୟନ କରିବା। ଏଠି ମୁଁ ୟୁଲିୟରର ସୂତ୍ର ଲେଖିଦେଇଛି। ୟୁଲିୟର ସୂତ୍ର ଅନୁସାରେ V plus F minus E equal to 2, ଯେଉଁଠି ଭିର ମାନେ ହେଉଛି କୋଣ, ଏଫ୍ର ଅର୍ଥ ହେଉଛି ପୃଷ୍ଠ ଏବଂ ଇ ମାନେ ଧାର। ଏତିକି ଲେଖି ସାରିଲା ପରେ ଆମେ ନେକ୍ସଟ ବିଭିନ୍ନ ଘନ ଆକୃତିର ତାଲିକା। ଏଠି କ'ଣ କରିବା? ଏଠି ଆମେ ପେନସିଲ୍ ସାହାଯ୍ୟରେ ଗୋଟେ ଟେବୁଲ୍ ତିଆରି କରିବା ଏବଂ ଟେବୁଲରେ ଘନ ଆକୃତି, କୋଣ, ପୃଷ୍ଠ, ଧାର ଏବଂ ୟୁଲିୟରଙ୍କ ସୂତ୍ର ଲେଖିଦେବା। ତାପରେ ତଳେ ଲେଖିବା ଘନ। ଘନର କେତୋଟି କୋଣ ଅଛି? 8ଟି, ପୃଷ୍ଠ 6ଟି, ଧାର ଅଛି 12ଟି। ୟୁଲିୟରଙ୍କ ସୂତ୍ର ଅନୁସାରେ ଏହା 2 ହେବ। ଦେନ୍ ଆୟତଘନ। ଆୟତଘନରେ 8ଟି କୋଣ, 6ଟି ପୃଷ୍ଠ, ଧାର 12, ଏଇଟା ବି 2 ହେବ। ଦେନ୍ ତ୍ରିଭୁଜ ପିରାମିଡ୍। ତ୍ରିଭୁଜ ପିରାମିଡ଼ର କୋଣ କେତୋଟି? 4ଟି, ପୃଷ୍ଠ 4ଟି, ଧାର 6ଟି, ଏହା ମଧ୍ୟ 2 ହେବ। ଦେନ୍ ଚତୁର୍ଭୁଜ ପିରାମିଡ୍। ଏଠାରେ କୋଣ 5ଟି, ପୃଷ୍ଠ 5ଟି ଏବଂ ଧାର 8ଟି ଅଛି। ଏହା ମଧ୍ୟ ୟୁଲିୟରଙ୍କ ସୂତ୍ର ଅନୁସାରେ 2 ହେବ। ତାପରେ ତଳେ ଲେଖିଦେବ, ଉପରୋକ୍ତ ତାଲିକାରୁ ପ୍ରମାଣିତ ହୁଏ ଯେ ୟୁଲିୟର ସୂତ୍ର ସମସ୍ତ ଘନ ଆକୃତି ପାଇଁ ସଠିକ୍। ବର୍ତ୍ତମାନ ଆମର ଡ୍ରଇଂ ୱାର୍କ ହେବ। କ'ଣ ଚିତ୍ର ଆଙ୍କିବା? ଏଠି ଗୋଟେ କ୍ୟୁବ୍ ନେବା, ଆଉ ଗୋଟେ ଆୟତଘନ ନେବା, ଆଉ ଗୋଟେ ପିରାମିଡ୍ ନେବା। ଘନର ସେମିତି ଧାର, ପୃଷ୍ଠ, କୋଣ। ଆୟତଘନରେ ମଧ୍ୟ ଧାର, ପୃଷ୍ଠ, କୋଣ ଲେଖିଦେବ। ତାପରେ ପିରାମିଡ଼ର ମଧ୍ୟ ଧାର, ପୃଷ୍ଠ ଏବଂ କୋଣ ଲେଖିଦେବା। ଦେନ୍ ଆମେ କ'ଣ କରିବା? ଏଠି ଲେଖା ହେବ ଗଣିତୀୟ ଗୁରୁତ୍ୱ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ୟୁଲିୟର ସୂତ୍ର ଘନ ଆକୃତି ବୁଝିବାରେ ସାହାଯ୍ୟ କରେ, 3D ଆକୃତିର ଗଠନ ବିଶ୍ଳେଷଣ କରାଯାଏ ଏବଂ ଭୌଗୋଳିକ ଧାରଣା ସ୍ପଷ୍ଟ ହୁଏ। ଦେନ୍ ଦୈନନ୍ଦିନ ଜୀବନରେ ପ୍ରୟୋଗ। ଦୈନନ୍ଦିନ ଜୀବନରେ ପ୍ରୟୋଗ ଏଇଟା କେଉଁ କେଉଁଠି ପ୍ରୟୋଗ ହେଉଛି? ଏଇଟା ହେଉଛି ଘର ତିଆରି, ବକ୍ସ, ଡାବା, ଇଟା, ଇଞ୍ଜିନିୟରିଂ ଡିଜାଇନରେ ଏହା ପ୍ରୟୋଗ ହୋଇଥାଏ। ଏତିକି ସରିଲା ପରେ ଆମର କନକ୍ଲୁଜନ୍ ଲେଖିବା। କନକ୍ଲୁଜନ୍ କ'ଣ ଲେଖା ହେବ? ଏହି ପ୍ରକଳ୍ପ ମାଧ୍ୟମରେ ଆମେ ୟୁଲିୟର ସୂତ୍ର ଓ ଘନ ଆକୃତି ସମ୍ପର୍କରେ ସ୍ପଷ୍ଟ ଧାରଣା ପାଇଲୁ। ସମସ୍ତ ଘନ ଆକୃତି ପାଇଁ ୟୁଲିୟର ସୂତ୍ର ସଠିକ୍ ବୋଲି ପ୍ରମାଣିତ ହେଲା। ଏତିକି ଲେଖି ସାରିଲା ପରେ ଆମେ ଏକ୍ନୋଲେଜମେଣ୍ଟ ଲେଖିବା। ଏକ୍ନୋଲେଜମେଣ୍ଟ କ'ଣ ଲେଖା ହେବ? ମୋର ଏହି ପ୍ରକଳ୍ପ ସଫଳ କରିବା ପାଇଁ ମୋ ଗଣିତ ଶିକ୍ଷକ ଓ ମୋର ପିତାମାତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ପିଲାମାନେ, ଏତିକି ଲେଖି ସାରିଲେ ଆମର ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହୋଇଯିବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।